ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇ ଆଲୋଚନା କରିବା। ଆପଣ ଜାଣିଥିବେ କି ଆଜି ହାଇକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି କି ବନ୍ଦ କରିପାରିବନି କଂଗ୍ରେସ। କାଲି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା କଂଗ୍ରେସ ତରଫରୁ, ବନ୍ଦ କରିପାରିବ ନାହିଁ, ହରତାଳ କରିପାରିବ କିନ୍ତୁ ବନ୍ଦ କରିପାରିବ ନାହିଁ। କାରଣ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା କଂଗ୍ରେସର, ତାକୁ ସିଧାସଳଖ ବନ୍ଦ କରିଛନ୍ତି ହାଇକୋର୍ଟ। ଆଉ ସିଧାସଳଖ ମଧ୍ୟ ଏକଥା କହିଛନ୍ତି ବା ଉଲ୍ଲେଖ କରିଛନ୍ତି, ହରତାଳ କରିବ କିନ୍ତୁ ସାଧାରଣ ଲୋକଙ୍କୁ ତମେ ଜୋର ଜବରଦସ୍ତ ଏଥିରେ ସାମିଲ ହେବା ପାଇଁ କହିପାରିବନି। ରେଳ କଥା କୁହନ୍ତୁ ବା ଯଦି ଟ୍ରେନ୍ କଥା କହିବା, ଯେଉଁ ହରତାଳରେ ବନ୍ଦ କରାଯାଏ ତାକୁ ଆପଣ ବନ୍ଦ କରିପାରିବେନି, ସାଧାରଣ ଲୋକଙ୍କ ଯାତାୟାତ ବନ୍ଦ କରିପାରିବେନି, ଜୋର ଜବରଦସ୍ତି ଆପଣ ଏସବୁ ବନ୍ଦ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଲଗାତାର ଏକ ମାସ ଧରି ବନ୍ଦ ପାଳନ କରାଯାଉଛି, ଡ୍ରାମା କରାଯାଉଛି। ସେ ବିରୋଧୀ କଂଗ୍ରେସଙ୍କ କଥା କୁହନ୍ତୁ ବା ଯଦି ବିଜେପି କଥା କହିବା, ପ୍ରସଙ୍ଗ ଆପଣ ଜାଣିଥିବେ ସମସ୍ତେ କି ମମିତା ହେଉଛି ପ୍ରସଙ୍ଗ। ଯଦିଓ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ଯିଏ ଅଭିଯୁକ୍ତ ତାଙ୍କୁ ଧରାଯାଇଛି। ଆଉ ମମିତାଙ୍କ ବାପା ନିଜେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି କି ତଦନ୍ତ ପ୍ରକ୍ରିୟାରେ ସେ ସନ୍ତୁଷ୍ଟ ଅଛନ୍ତି, ତାଙ୍କ ଝିଅଙ୍କୁ ଅଯଥା ବଦନାମ ନ କରାଯାଉ। ଏପରିକି ଆପଣ ଜାଣିଛନ୍ତି କି ସ୍କୁଲ କଲେଜ ଯେଉଁଟାକୁ ଏକାଠି ମିଶା ଯାଇଥିଲା, କଲେଜର ଯେଉଁ ପିଲା ପଢ଼ୁଥିଲେ ସେମାନେ କହିଥିଲେ କି ତାଙ୍କ କଲେଜ ଅଲଗା, ସନସାଇନ୍ କଲେଜ ନୁହେଁ, ତାହା ଏକ ସ୍କୁଲ, କିନ୍ତୁ କଲେଜକୁ ଅଯଥା ବଦନାମ କରାଯାଉଛି। ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ବିରୋଧୀ ଡ୍ରାମା କରୁଛନ୍ତି, ବନ୍ଦ କରୁଛନ୍ତି, ଯାହାକୁ ନେଇ ବିରୋଧାଭାସ ସୃଷ୍ଟି ହୋଇଛି। କାରଣ ସାଧାରଣ ଲୋକ ଆକୁ ସମର୍ଥନ କରିନାହାନ୍ତି। ବ୍ୟବସାୟୀ ସଂଘ ଏବେ ସାମ୍ନାକୁ ଆସିଛନ୍ତି, ଯେଉଁମାନେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଥିଲେ। କାରଣ କରୋନାର ସମୟ ଯେତେବେଳେ ଜୀବନ ସ୍ୱାଭାବିକ ହେଉଛି, ଜୀବିକା ସ୍ୱାଭାବିକ ହେଉଛି, ସେହି ସମୟରେ ପୁଣି ବାରମ୍ବାର ବନ୍ଦ କରିବା ତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ସାଧାରଣ ଲୋକ ମଧ୍ୟ ହଇରାଣ ହେଉଛନ୍ତି। ଏସବୁ ଭିତରେ ଏଇ ଡ୍ରାମା କାହିଁକି? ପ୍ରକୃତରେ ଆଗକୁ ଇଲେକ୍ସନ ଅଛି, ସେଥିପାଇଁ ଡ୍ରାମା କରାଯାଉଛି କି? ଯଦି ସତରେ ଲାଗୁଛି ତାଙ୍କୁ କି ସେମିତି କିଛି ରହିଛି ତଥ୍ୟ ପ୍ରମାଣ, ତାହେଲେ ସିଧାସଳଖ ସେମାନେ କୋର୍ଟକୁ ଯାଆନ୍ତୁ। ଏ କଥା ତ ବାରମ୍ବାର ଆହ୍ୱାନ କରାଯାଇଛି ବିଜେଡି ତରଫରୁ, ଯାହାକୁ ନେଇ ପ୍ରସଙ୍ଗ ହାଇକୋର୍ଟଙ୍କ ଏ ବନ୍ଦ ପଛରେ ଯେଉଁଭଳି ଭାବେ ରାୟ ଆସିଛି ତାକୁ କିଭଳି ଦେଖନ୍ତି ବିରୋଧୀ, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି ସାଧାରଣ ଲୋକ। କିନ୍ତୁ ଯେଉଁ ବନ୍ଦ ପାଳନ କରିବା ପଛରେ ହାଇକୋର୍ଟଙ୍କର ଏଇ ଛାଟ କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଆଲୋଚନା ହେଉଛି। କାରଣ ପ୍ରକୃତରେ ସାଧାରଣ ଲୋକଙ୍କ ଜୀବନ ଜୀବିକା କଥା ଉଠୁଛି, ଯାହାକୁ ନେଇ ଆଜି ଆମେ ଡିବେଟ୍ରେ ଆଲୋଚନା କରିବା। ବନ୍ଦକୁ ବନ୍ଦ କଲେ ହାଇକୋର୍ଟ। ଏବେ ଦର୍ଶକ ବନ୍ଧୁ, ସେଇ ସବୁ ପଏଣ୍ଟ ଯାହାକୁ ନେଇ ଆମେ ବାରମ୍ବାର ଆଲୋଚନା କରୁଛେ, ଆଜି ମଧ୍ୟ ଆମ ସହିତ ବିଶେଷଜ୍ଞ ଅଛନ୍ତି, ସେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। କାରଣ ଏ ବନ୍ଦର ରାଜନୀତି, ଏ ବନ୍ଦର ଡ୍ରାମାକୁ ସାଧାରଣ ଲୋକ ମଧ୍ୟ ସମର୍ଥନ କରିନାହାନ୍ତି। କିନ୍ତୁ କ'ଣ ପାଇଁ ବିରୋଧୀଙ୍କ ଏ ବନ୍ଦ, ପ୍ରଥମେ ସେଇ ନଜର ପକାଇବା ତା ଉପରେ। ରାଜନୀତି କରିବାକୁ ମମିତାଙ୍କୁ ସେମାନେ ମୋହରା କରୁଛନ୍ତି, ଆଉ ବିରୋଧୀ ପୁରାପୁରି ବରାବର ମୋହରା କରିଆସୁଛନ୍ତି। ଆପଣ ଜାଣିଥିବେ ବନ୍ଦ କରି ପ୍ରତିବାଦ କରୁଛନ୍ତି, ବିରୋଧୀ ପ୍ରତିବାଦ କରୁଛନ୍ତି, ବନ୍ଦ କରୁଛନ୍ତି, ଏ ଗଣତାନ୍ତ୍ରିକ ଅଧିକାର, କିନ୍ତୁ ଏହାଦ୍ୱାରା ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ହେଲେ ଜନତାଙ୍କ ସମର୍ଥନ ତାଙ୍କୁ ମିଳୁନାହିଁ ଏଥିପାଇଁ, କାରଣ ଯେଉଁ ବନ୍ଦ ପାଳନ ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି ତାକୁ ସାଧାରଣ ଲୋକଟିଏ ବୁଝିଛି। ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ତୁଷ୍ଟ ହୋଇଛନ୍ତି ମମିତାଙ୍କ ପରିବାର। ଆପଣ ଶୁଣିଥିବେ କି ତାଙ୍କ ବାପା କହିଛନ୍ତି କି ତଦନ୍ତ ପ୍ରକ୍ରିୟାରେ ସେ ସନ୍ତୁଷ୍ଟ ଅଛନ୍ତି। ଯଦିଓ ଆପଣ ଜାଣିଥିବେ କି ସେ ଆଉ ଗୋଟେ ଅପିଲ ମଧ୍ୟ କରିଛନ୍ତି କି ତାଙ୍କ ଝିଅକୁ ବଦନାମ ନ କରାଯାଉ, ଏ ଅପିଲ ମଧ୍ୟ ସେ କରିଛନ୍ତି ବିରୋଧୀଙ୍କୁ। ରାଜନୀତି କରନ୍ତୁ, କିନ୍ତୁ ରାଜନୀତି ସାଧାରଣ ଲୋକଙ୍କ ଉପରେ ହାବି ନ ହଉ, ସାଧାରଣ ଲୋକ ଏହାଦ୍ୱାରା ପ୍ରଭାବିତ ନ ହଉ। ତେଣୁ ଏ ବନ୍ଦ କାହା ପାଇଁ? ଯଦି ବନ୍ଦ କରୁଛନ୍ତି ତାହେଲେ ଯେଉଁ ତଥ୍ୟ ପ୍ରମାଣ କଥା ବାରମ୍ବାର କହୁଛନ୍ତି, ଯାହା ତାଙ୍କର ଉଦ୍ଦେଶ୍ୟ ରହିଛି, ସେଥିପାଇଁ ଡକ୍ୟୁମେଣ୍ଟ ଦରକାର ବା ତଥ୍ୟ ପ୍ରମାଣ ଯଦି ଅଛି ତାଙ୍କ ପାଖରେ ତାହେଲେ ସିଧାସଳଖ କୋର୍ଟକୁ ଯାଆନ୍ତୁ, ଏ କଥା ମଧ୍ୟ କୁହାଯାଉଛି। ଆନ୍ଦୋଳନ, ଧର୍ମଘଟ, ହରତାଳ ଏହା ଗୋଟେ ସାମ୍ବିଧାନିକ ଅଧିକାର, କିନ୍ତୁ ଏ ସାମ୍ବିଧାନିକ ଅଧିକାରକୁ ଦୁରୁପଯୋଗ କରା ନଯାଉ, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ନ ପଡ଼ୁ, ଏହା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ହାଇକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ, ଇଏ ବଡ଼ ଛାଟ ସେଇମାନଙ୍କ ପାଇଁ ଯେଉଁମାନେ ଏହି ରାଜନୀତି କରୁଛନ୍ତି, ଏହି ଡ୍ରାମା କରୁଛନ୍ତି। ଏସବୁକୁ ନେଇ ଆମେ ଆଲୋଚନା କରିବା। ପ୍ରକୃତରେ ଯେଉଁଭଳି ଭାବେ ବନ୍ଦର ରାଜନୀତି ଚାଲିଛି, ହାଇକୋର୍ଟଙ୍କର ଛାଟ ପଡ଼ିଲା ପରେ କ'ଣ ଆଗକୁ ସାମ୍ନାକୁ ଚିତ୍ର ଆସିବ, ଏ ପଛରେ କ'ଣ ରହିଛି ବର୍ତ୍ତମାନ ଇଙ୍ଗିତ, ଆକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ବର୍ତ୍ତମାନ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ପ୍ରହ୍ଲାଦ ସିନ୍ହା ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ସିନ୍ହା, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ଷ୍ଟୁଡିଓରେ ଲଳିତ ମିଶ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀ ସିନ୍ହା, ଆପଣଙ୍କ ଠାରୁ ଆରମ୍ଭ କରିବି। କିଭଳି ଦେଖନ୍ତି ପ୍ରଥମେ ଯେଉଁଭଳି ଭାବେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା, ସେ ରାୟକୁ ଆପଣ କିଭଳି ଦେଖନ୍ତି? କାରଣ ସେ କହିଛନ୍ତି କି ବନ୍ଦ କରିପାରିବନି କଂଗ୍ରେସ, ହରତାଳ କରିପାରିବ କିନ୍ତୁ ବନ୍ଦ କରିପାରିବନି, ଜୋର ଜବରଦସ୍ତ ରେଳ ରୋକ କରିବା, ସାଧାରଣ ଲୋକଙ୍କୁ ଅଟକେଇବା, ଦୋକାନ ବଜାର ବନ୍ଦ କରିବା, ଏସବୁ କରିପାରିବ ନାହିଁ।
ସୁପ୍ରିମକୋର୍ଟ ଆ ପୂର୍ବରୁ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଦେଇଛନ୍ତି। ବନ୍ଦ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ, ସେଇଟାକୁ କେବଳ ଓଡ଼ିଶା ମାନ୍ୟବର ଓଡ଼ିଶା ହାଇକୋର୍ଟ ସେଇଟାକୁ ଦୋହରେଇଛନ୍ତି। ଗୋଟେ ସାଧାରଣ ଲୋକର ଯେଉଁ ବଞ୍ଚିବାର ଅଧିକାର, ତାର ଯେଉଁ ମୌଳିକ ଅଧିକାର ସବୁ ରହିଛି, ମୌଳିକ ଅଧିକାର ଭିତରେ ତାର ଯାତାୟାତର ଅଧିକାର, ତାର ବଞ୍ଚିବାର ଅଧିକାର, ରୋଜଗାର କରିବାର ଅଧିକାର, ଏଗୁଡ଼ାକ ଏସବୁ ବନ୍ଦ ଦ୍ୱାରା ଏଗୁଡ଼ାକ ସବୁ ପ୍ରଭାବିତ ହୁଏ। ସେଥିପାଇଁ ସୁପ୍ରିମକୋର୍ଟ ପୂର୍ବରୁ ଏକ ଐତିହାସିକ ରାୟ ଦେଇସାରିଛନ୍ତି ଯେ କେହି ବି କେଉଁଠି ଜୋର ଜବରଦସ୍ତ ବନ୍ଦ କରିପାରିବେ ନାହିଁ। ତେଣୁ କଂଗ୍ରେସ ଯେତେବେଳେ 12 ଘଣ୍ଟିଆ ବନ୍ଦ ଡାକରା ଦେଲା, ତାପରେ କଂଗ୍ରେସ ପୁଣି ସେ 12 ଘଣ୍ଟିଆଟାକୁ 6 ଘଣ୍ଟିଆ କଲା। ତାପରେ କଟକର ଏକ ବ୍ୟବସାୟୀ ସଂଘ, ଆମେ ସମସ୍ତେ ଜାଣିଛେ, ତାଙ୍କର ଜଣେ କର୍ମକର୍ତ୍ତା ସେ ଗଲେ ହାଇକୋର୍ଟକୁ ଗଲେ। ହାଇକୋର୍ଟର ଯେହେତୁ ବନ୍ଦଟା ପାଖେଇ ଆସୁଛି, ତାକୁ ଗୁରୁତ୍ୱର ସହିତ ସେ ହାଇକୋର୍ଟ ଆଜି ସେ ମାମଲାକୁ ନେଲେ, ନିଜେ ଚିଫ୍ ଜଷ୍ଟିସ୍ ସେ ମାମଲାକୁ ଶୁଣାଣି କଲେ। ଶୁଣାଣି କରି ସେ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ମାର୍ଗ ନିର୍ଦ୍ଦେଶିକା ରହିଛି, ସେଇ ଆଧାରରେ କହିଲେ ଯେ ତୁମେ ବନ୍ଦ କରିପାରିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇକୋର୍ଟରେ ଯେତେବେଳେ ଏ ମାମଲାର ଶୁଣାଣି ଚାଲିଥିଲା, ସେ ସମୟରେ କଂଗ୍ରେସ ପକ୍ଷରୁ ବି ହାଇକୋର୍ଟରେ ଅଣ୍ଡରଟେକିଂ ଦିଆଯାଇଛି ଯେ ବନ୍ଦ ସେଇଟା ତାଙ୍କର ଏଇଟା ବନ୍ଦ ନୁହେଁ, ତାଙ୍କର ହରତାଳ ହେବ। ବନ୍ଦ ସମୟରେ କଂଗ୍ରେସ କାହାକୁ କେଉଁଠି ବାଧ୍ୟ କରିବ ନାହିଁ, କେଉଁଠି ଗାଡ଼ି ରୋକ କରିବ ନାହିଁ, ରାସ୍ତା ରୋକ କରିବ ନାହିଁ, ରେଳ ରୋକ କରିବ ନାହିଁ, ବିମାନ ରୋକ କରିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ ଅଣ୍ଡରଟେକିଂ ଦିଆଯାଇଛି। ଯଦି କୌଣସି ସ୍ଥାନରେ ଓଡ଼ିଶାର କୌଣସି ଅଞ୍ଚଳରେ ଏଭଳି ଘଟଣା ଘଟେ, ତାହେଲେ ଏଇଟା କଂଗ୍ରେସ ବିରୁଦ୍ଧରେ ଆଇନ ଦୃଷ୍ଟିରୁ ଅଦାଲତ ଅବମାନନା ମାମଲା ହେବ। ତେଣୁ କଂଗ୍ରେସ ଉପରେ ଅଦାଲତ ଅବମାନନାର ଛାଟଟା ବି ରହିଛି।
ସାର୍, କାହିଁକି ଏଭଳି ଗୋଟେ ପ୍ରସଙ୍ଗ ଆଜି ସ୍ଥାନ ପାଇଛି? କାରଣ ଆ ପୂର୍ବରୁ ବନ୍ଦ ପାଳନ କରାଯାଇଛି, ବ୍ୟବସାୟୀମାନେ ନିଜେ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି କି କିଭଳି ଭାବେ ସେମାନେ ହଇରାଣ ହରକତ ହୋଇଛନ୍ତି, ଯେତେବେଳେ ତାଙ୍କ ବିଜନେସ୍ ଧୀରେ ଧୀରେ ସୁଧୁରି ଆସୁଥିଲା ସେହି ସମୟରେ ବନ୍ଦ କରିବା ଫଳରେ କେତେ କ୍ଷତି ସହିଛନ୍ତି। ଆଜି ତ କୁହାଯାଇଛି କି ବ୍ୟବସାୟୀ ସଂଘ ତରଫରୁ କୁହାଯାଇଛି କିଭଳି ଭାବେ କେତେ ଟଙ୍କାର କ୍ଷତି ସହିବେ, 80 ଲକ୍ଷ ପାଖାପାଖି ସାର୍ ପରିବାର କ୍ଷତି ସହିବେ, ଆଉ ବ୍ୟବସାୟୀମାନେ ଆକୁ ବିରୋଧ କରିଥିଲେ, ଯେଉଁଥିପାଇଁ ଆଜି ଏ ପ୍ରସଙ୍ଗ ସ୍ଥାନ ପାଇଛି।
ଦେଖନ୍ତୁ, ଖାଲି ବ୍ୟବସାୟୀ ନୁହନ୍ତି, ଗୋଟେ ଦିନ ମଜୁରିଆ ଯିଏ ଗୋଟେ ଦିନ କାମ କଲେ, ଝାଳ ବୁହା ପରିଶ୍ରମ କଲେ ଦିନକୁ ଯିଏ 300-400 ଟଙ୍କା ମଜୁରୀ ପାଏ ବହୁତ କଷ୍ଟରେ, ଗୋଟିଏ ଲୋକ ଯିଏ ଅଟୋ ଚଲାଏ, ଯେଉଁ ଲୋକଟି ରିକ୍ସା ଚଲାଏ, ତ ଇଏ ସମସ୍ତଙ୍କର ବି ଜୀବନ ଜୀବିକା ତା ଦେହରେ ପ୍ରଭାବିତ ହୁଏ ବନ୍ଦରେ। ତେଣୁ ଏସବୁକୁ ଆଖି ଆଗରେ ରଖି ପୂର୍ବରୁ ତ ସୁପ୍ରିମକୋର୍ଟ କହିସାରିଛନ୍ତି, ଯେଉଁମାନେ ବନ୍ଦ ପାଳନ କରିବେ, ବନ୍ଦ ସମୟରେ ଯେଉଁ କ୍ଷତି ହେବ ସେଥିପାଇଁ ସେମାନେ ଦାୟୀ ରହିବେ, ସେମାନଙ୍କ ଠାରୁ ସେଥିପାଇଁ ଆର୍ଥିକ କ୍ଷତି ଆଦାୟ କରାଯିବ ଆଉ ତାଙ୍କ ବିରୁଦ୍ଧରେ ପେନାଲ ଆକ୍ସନ ବି ହେବ।
ଓକେ ସାର୍, ଫେରିବା, କାରଣ ବନ୍ଦ ପ୍ରସଙ୍ଗ ଭିତରେ ମଧ୍ୟ ଆଉ ଗୋଟେ ପ୍ରସଙ୍ଗ ଲୁଚିକି ରହିଛି, କାହିଁକି ବନ୍ଦ ପାଳନ, ତାକୁ ନେଇ ଆଲୋଚନା କରିବା। ଶ୍ରୀ ମିଶ୍ର, ଯେମିତି ଆମେ ଆଲୋଚନା କରିଲୁ କି ବନ୍ଦ ପାଳନକୁ ନେଇ ବ୍ୟବସାୟୀ ମହାସଂଘ ସ୍ୱର ଉଠାଇଥିଲେ, ମୁଁ ଯେମିତି କହୁଥିଲି କି 80 ଲକ୍ଷ ସାଧାରଣ ଲୋକ ପ୍ରଭାବିତ ହେବେ, ତା ଛଡ଼ା ଗୋଟିଏ ଦିନ ବନ୍ଦରେ 1000 କୋଟି ଟଙ୍କା କ୍ଷତି ହେଉଛି, ବ୍ୟବସାୟୀ ମହାସଂଘ ଏକଥା କହିଥିଲା। କିନ୍ତୁ ସାର୍, ବାରମ୍ବାର ବନ୍ଦ ପାଳନ କରିବା, ଏଇଭଳି ଭାବେ ହିଂସାକାଣ୍ଡ ଏହାଦ୍ୱାରା ଉପୁଜିବା, ସାଧାରଣ ଲୋକ କ୍ଷତି ହେବା, ଏସବୁ କେତେ ଦୂର ଗ୍ରହଣୀୟ, କେତେ ଦୂର ସାର୍ ଯୁକ୍ତିଯୁକ୍ତ? ଆଉ କିଛି ଦିନ ଅନ୍ତରାଳରେ ଏଭଳି ଭାବେ ବନ୍ଦ କରିବା, ଡ୍ରାମା କରିବା, ଆ ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଲୁଚି ରହିଛି।
କାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଯେଉଁଟା ସର୍ବଭାରତୀୟ ସ୍ତରରେ କରାଯାଉଛି, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଯେଉଁଥିରେ କି ସ୍କୁଲର ପିଲାମାନେ ଯେଉଁ କରୋନା ଯୋଗୁଁ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କର ପାଠପଢ଼ା କେତେ କ୍ଷତିଗ୍ରସ୍ତ ହୋଇଛି, ତାପରେ ପୁରା ଭାରତବର୍ଷରେ ଗୋଟେ ସର୍ଭେ ଚାଲିଛି। ଆଚ୍ଛା, ଏମାନେ ଯେତେବେଳେ ଜାଣୁଛନ୍ତି ଏମିତି ଗୋଟେ ଜାତୀୟ ସ୍ତରରେ ସର୍ଭେ କରାଯାଉଛି, ସ୍କୁଲ ଅଷ୍ଟମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ଦଶମ ଶ୍ରେଣୀ, ତୃତୀୟ ଶ୍ରେଣୀ, ସେ ଏଇଟା ମାନେ ଭଲେଣ୍ଟାରଲି ୱିଡ୍ର କରିଦେବା କଥା। କାରଣ ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାତୀୟ ସ୍ତରରେ ହେଉଛି, ଆମେ ଯଦି ଓଡ଼ିଶାରେ ନ ହେବ ସେ ପଛରେ ରହିଯିବ, କେତେ ବାଟ ପିଲାଙ୍କର ଏଜୁକେସନ୍ ହେଲା, ତାର ରିମେଡ଼ିଆଲ୍ ଆକ୍ସନ୍ କ'ଣ, ତା ପାଇଁ ବଜେଟାରୀ ପ୍ରୋଭିଜନ୍ କ'ଣ, ତଥାପି ସେମାନେ ସେଇଟାକୁ ଶୁଣିନାହାନ୍ତି। ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଜନତା କର୍ଫ୍ୟୁ କଳାହାଣ୍ଡିରେ ଭକ୍ତ ଦାସ କଂଗ୍ରେସ ନେତା ଡାକିଲେ ଏବଂ ଜନତା କର୍ଫ୍ୟୁ ମଧ୍ୟ କରାଗଲା। ଏସବୁ ସମସ୍ତେ ଜାଣିଛନ୍ତି ଯେ କର୍ଫ୍ୟୁ, ଏମିତି କର୍ଫ୍ୟୁ କରିବା ବା ଏମିତି ଗୋଟେ ବନ୍ଦ ପାଳନ କରିବା ବେଆଇନ। ସେଥିରେ କେରଳ ହାଇକୋର୍ଟ ଆଗରୁ କହିଛନ୍ତି, ଆସାମ ହାଇକୋର୍ଟ କହିଛନ୍ତି, ସେଥିରେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ଏସବୁ ସତ୍ତ୍ୱେ ଯଦି ଆମେ ନ ଜାଣିକିରି ଏଇ ସବୁ ଜିନିଷ ଜାଣିକିରି ନ ଜାଣିଲା ଭଳିଆ ଗୋଟେ ପଲିଟିକାଲ ମାଇଲେଜ ପାଇଁ କରିବା, କ୍ଷତିଗ୍ରସ୍ତ କିଏ ହେଉଛି? ଯେମିତି ସାର୍ କହିଲେ, ସାଧାରଣ ଲୋକ କାଲି ଗୋଟେ ଦିନ ମଜୁରିଆ ହେଲେ କି ଉଠା ଦୋକାନୀ ହେଲେ, କରୋନାରେ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ଗୋଟେ ଲୋକ କିଏ ହସ୍ପିଟାଲ ଯାଉଛି, କାହାର ଗୋଟେ ମାନେ ଅଲଗା ପିଲାଙ୍କର କାଲି ଟିଚର୍ସ ମାନେ କାଲି ସ୍କୁଲକୁ ଯିବେ, ଏ ସମସ୍ତେ ଆଫେକ୍ଟେଡ଼ ହେବେ। ଆଫେକ୍ଟେଡ଼ ହେଲେ କ'ଣ?
ପିଲାଙ୍କ ସ୍କୁଲ ମଧ୍ୟ ଖୋଲିଲେଣି ସାର୍, କ୍ଲାସ୍ କରିବେ ସେମାନେ,
କାଲି କ୍ଲାସ୍ କରିବେ। ପ୍ଲସ୍ କାଲି ଗୋଟେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଅଛି, ଏଥିରେ ଏଜୁକେସନ୍ କେନ୍ଦ୍ର ସରକାର ଗୋଟେ ସର୍ଭେ କରୁଛନ୍ତି। ଏସବୁ ଦୃଷ୍ଟିରୁ ଦେଖିକିରି ତାପରେ ପୁଣି ସେମାନେ ପ୍ରେସ୍ କନଫରେନ୍ସ କରି କହୁଛନ୍ତି ଆମେ ଆଗରୁ ଜାଣିଥିଲୁ। ଆଗରୁ ଜାଣିଥିଲ, ଏଇ ଯେତେବେଳେ ତାଙ୍କ ପାଇଁ ୱାଇଜର ହେଇଥାନ୍ତା ସେମାନେ ଏଇଟା ୱିଡ୍ର କରିଦେବା କଥା। କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ଯିଏ ହୁଅନ୍ତୁ, ଗୋଟେ ସାଧାରଣ ଭୁବନେଶ୍ୱରରେ ବିଭିନ୍ନ ରାଲି କରାଯାଉଛି, ବନ୍ଦ ନ ହଉ, ଭୁବନେଶ୍ୱର ରାଲି କରୁଛନ୍ତି, ମୁଖ୍ୟମନ୍ତ୍ରୀ ଘର ଆଡ଼ିକି ମାଡ଼ି ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଘର ମାଡ଼ି ସେ ଯେଉଁ ଟ୍ରାଫିକଟା ସେଠି ଆଫେକ୍ଟେଡ଼ ହେଉଛି, ବାରମ୍ବାର ଆପଣ ଲକ୍ଷ୍ୟ କରୁଛନ୍ତି ଆମ୍ବୁଲାନ୍ସ ବୁଲିକିରି ଯିବାକୁ ପଡ଼ୁଛି। ତେଣୁ ଏଥିରେ ମଧ୍ୟ ସଂଯମତା ରହିବା ଦରକାର। ଗୋଟେ ଇସ୍ୟୁ ଆପଣଙ୍କର, ଗୋଟେ ଇସ୍ୟୁ ଗୋଟେ ପ୍ରକ୍ରିୟାରେ, ଯେଉଁଟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ଷ୍ଟ୍ରାଇକ୍ କରିବେ, ଆପଣ ଗୋଟେ ଜାଗାରେ ଆନ୍ଦୋଳନ କରିବେ କି ଗଣତାନ୍ତ୍ରିକ ପ୍ରକ୍ରିୟା ରହିବେ, କିନ୍ତୁ ଆପଣ ଯଦି ବନ୍ଦ କରିବେ, ରାସ୍ତା ବ୍ଲକିଂ କରି ଚାଲିବେ, ବନ୍ଦ ଡିକ୍ଲେୟାର କରୁନଥିବେ କିନ୍ତୁ ରାସ୍ତାଟା ବ୍ଲକ୍ କରି ଚାଲୁଥିବେ, it is like ବନ୍ଦ।
ସାର୍, ସବୁବେଳେ ବନ୍ଦ ହରତାଳ କରିବା, ଯେମିତି ମୁଁ କହିଲି, ସାମ୍ବିଧାନିକ ଅଧିକାର ମଣିଷର, କିନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ ଏସବୁ କରିବା ଦରକାର। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ପଛରେ ରହିବା, ରାଜନୈତିକ ପଶାପାଲିରେ ଗୋଟି ଚାଳନା କଲା ଭଳି ଲୋକଙ୍କୁ ମଧ୍ୟ ବ୍ୟବହାର କରିବା, ଆକୁ ନେଇ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ସାଧାରଣ ଲୋକ ସେଥିପାଇଁ ସମର୍ଥନ କରୁନାହାନ୍ତି। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି।
ଆଉ ଖାଲି ଏଇଠି ଖାଲି ଗୋଟେ ପଏଣ୍ଟ ମୁଁ ଆଡ଼୍ କରି, ଆପଣ ଯେଉଁଟା ଲାଷ୍ଟକୁ କହିଲେ, ଇସ୍ୟୁଟା ଗୋଟେ ସ୍ପେସିଫିକ୍ ଇସ୍ୟୁ ଏଇଟା।
ଆଜ୍ଞା।
ଏକରେ ତ ଆପଣ ବେଆଇନ, ଆପଣ ବନ୍ଦ କରିପାରିବେନି। ଦ୍ୱିତୀୟ ଇସ୍ୟୁର ମ୍ୟାଗ୍ନିଚ୍ୟୁଡ଼ କ'ଣ? ଓଡ଼ିଶାରେ ଯଦି ବିରୋଧୀ ଦଳ ଆକ୍ଚୁଆଲି କିଛି କରିବାକୁ ଚାହାନ୍ତି, ଆମର ପେଟ୍ରୋଲ ଦରଦାମ ବଢ଼ିଲା, କିଛି ତ କେହି କଲେନି। ଆମର ଉଷୁନା ଧାନ 15 ମେଟ୍ରିକ୍ ଟନ୍, ମିଲିୟନ ମେଟ୍ରିକ୍ ଟନ୍ର, ଆମ ଉଷୁନା ଧାନ 15 ଲକ୍ଷ ମେଟ୍ରିକ୍ ଟନ୍ର ଉଠାଉନାହାନ୍ତି କେନ୍ଦ୍ର ସରକାର। ଏବେ ଏ ବର୍ଷ କହିଲେଣି 5 ଲକ୍ଷ ମେଟ୍ରିକ୍ ଟନ୍ର। ପୁରା ପଞ୍ଚାୟତରେ ଧାନ ଏମିତି ରହି ରହି ରହିଯିବ ଯଦି କେହି ମିଲର ଏବେ ଧାନ ଉଠାଇବାକୁ ରାଜି ନାହିଁ। ଏଥିରେ ଗୋଟେ ଆମେ ଆନ୍ଦୋଳନ କଲେ କି ବିରୋଧୀ ଦଳ?
କିନ୍ତୁ ବଡ଼ କଥା ସାର୍, ଆପଣ ଯେମିତି କହିଲେ ସମ୍ବେଦନଶୀଳ ପ୍ରସଙ୍ଗ ସାର୍, ଯାହାକୁ ନେଇ ଗୋଟେ ଆମେ କହିପାରିବା ଗୋଟେ ପରିବାର ଉପରେ କ'ଣ ବିତୁଛି, ଗୋଟେ ହୃଦୟ ବିଦାରକ ଘଟଣା, ତାକୁ କିନ୍ତୁ ସାମ୍ନାକୁ ଆଣି ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ବାରମ୍ବାର ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ, ତାଙ୍କର ବେଶ ଅଭିଜ୍ଞତା ରହିଛି। ସେ ତ୍ରିପାଠୀ, ଆପଣ କୁହନ୍ତୁ, ତଦନ୍ତ ତ ଚାଲିଛି, ଏପର୍ଯ୍ୟନ୍ତ ଅଭିଯୁକ୍ତ ଯିଏ ଧରା ପଡ଼ିଲାଣି, ତାଙ୍କ ବାପା ମଧ୍ୟ କହିସାରିଲେଣି କି ସନ୍ତୁଷ୍ଟ ଅଛନ୍ତି ତଦନ୍ତ ପ୍ରକ୍ରିୟାରେ, ତାଙ୍କ ଝିଅକୁ ନେଇ ବଦନାମ କରା ନଯାଉ। କିନ୍ତୁ ବାରମ୍ବାର ଏଇଭଳି ଭାବେ ବନ୍ଦ କରିବା, ପୁଣି ନିଜର କ'ଣ ଉଦ୍ଦେଶ୍ୟ ରହିଛି ତାକୁ ଜୋର ଜବରଦସ୍ତ ତାଙ୍କ ପରିବାର ମୁହଁରେ କୁହାଇବା, ଯଦି ହେଉନାହିଁ, ସଫଳ ହେଉନାହାନ୍ତି, ଏଇଭଳି ଭାବେ ରାଜନୀତି କରିବା, ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବା, କିଭଳି ଦେଖନ୍ତି ସାର୍? ବେଳେବେଳେ ଏଇଭଳି ଭାବେ ବନ୍ଦ କରିବା, ଏଇଭଳି ଭାବେ ହରତାଳ କରିବା ସାର୍, ତଦନ୍ତର ଦିଗକୁ ବାଟବଣା କରିପାରେ କି?
ଏକଦମ ଆପଣ ଠିକ୍ କଥା ଉଠେଇଛନ୍ତି। ଯଦି ମକଦ୍ଦମା ତଦନ୍ତ ସମୟରେ ଆପଣ ବାରମ୍ବାର ଏଇସବୁ କଥା କରିବେ, ପୁଲିସ ତ, ମୋ କହିବାର ଉଦ୍ଦେଶ୍ୟ ହେଉଛି, ପୁଲିସ ତା ତଦନ୍ତ ବନ୍ଦ କରି ଆପଣ ତ ଲ ଆଣ୍ଡ ଅର୍ଡ଼ର ଦେଖିବାକୁ ଆସିବ, ତଦନ୍ତ ନିଶ୍ଚୟ ବାଟବଣା ହେବ। କିନ୍ତୁ ଗୋଟିଏ କଥା ହେଲା, ଯେଉଁ ମକଦ୍ଦମାର ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ମୂଳରୁ କେସ୍ଟି ବିଷୟରେ ବହୁତ ସନ୍ଦେହ ପ୍ରକଟ ହେଇଥିଲା। କିନ୍ତୁ ତଦନ୍ତ ଯେତେବେଳେ ଆଗକୁ ବଢ଼ିଲା, ଯେତେବେଳେ ନିଜେ ଖୋଦ୍ ମୁଖ୍ୟ ଆସାମୀ ଧରା ପଡ଼ିଲେ, ସେ ସ୍ୱୀକାରୋକ୍ତି ଦେଲେ ଏବଂ ସେଇ ସ୍ୱୀକାରୋକ୍ତି ଅନୁସାରେ 27 ଏଭିଡେନ୍ସ ଆକ୍ଟ ଅନୁସାରେ ତାଙ୍କୁ ନେଇକିରି ସିନ୍ ରିକ୍ରିଏସନ୍ କରାଗଲା ଏବଂ ସେଥିପାଇଁ ସବୁ ଜିନିଷ ଆଖି ଆଗକୁ ଆସିଲା। ତାପରେ ଏ ତଦନ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଏ ଅବସ୍ଥାରେ ଯଦି ଆପଣ କହିବେ ଦାସେ ଆସିଲେ ମୂଳରୁ ଗା, ଇଏ ତ ବଡ଼ ବିଚିତ୍ର କଥା। ମୁଁ ଏକୁ କିଛି ବୁଝିପାରୁନି। ମୋ କହିବାର ଉଦ୍ଦେଶ୍ୟ ହେଉଛି, ମାଲି ମକଦ୍ଦମା ତଦନ୍ତକୁ ଆପଣ ରାଜନୀତି ସହିତ ଆଦୌ ଯୋଡ଼ିବା ଠିକ୍ ନୁହେଁ। ଯେ ଯେଉଁଠି ଦୁଇ ତିନିଟା କଥା ଓଡ଼ିଶାରେ ଲାଗ ଲାଗ ହେଲେଣି, ଗୋଟେ ହେଲା ନୟାଗଡ଼ରେ ସେ ପରୀ ନିଖୋଜ ଘଟଣା, ଗୋଟେ ହେଲା ଆପଣଙ୍କର ଏଠି କ'ଣ ସାଲେପୁର ସେପଟରେ ମାହାଙ୍ଗାରେ, ସେଠି ବି ସେଇଆ। କିନ୍ତୁ ଏସବୁ ଯେଉଁ ମକଦ୍ଦମା ତଦନ୍ତ ସହିତ ରାଜନୀତିକି ଯୋଡ଼ିଲେ, ମକଦ୍ଦମାର ଯେଉଁ ମୂଳ ତଦନ୍ତର ଲକ୍ଷ୍ୟ ସିଏ କ୍ଷତିଗ୍ରସ୍ତ ହୁଏ, ସିଏ ନଷ୍ଟ ହୁଏ, ତାର ସେଥିରେ ବାଧା ପଡ଼େ। ତେଣୁ ମୋ କହିବାର କଥା ହେଉଛି, ଯଦି କେଉଁଠି କିଛି ପ୍ରମାଣ କୌଣସି ଲୋକଙ୍କର ପାଖରେ ଅଛି, ସିଏ ଯଦି କୋର୍ଟକୁ ନ ଯାଉଛନ୍ତି, ସେ ପୁଲିସকে ଆସି କୁହନ୍ତୁ, କିନ୍ତୁ ପ୍ରମାଣ କୁହନ୍ତୁ।
ସେ ତ୍ରିପାଠୀ, କିନ୍ତୁ ସେମାନେ କାହିଁକି ପୋଲିସର ଭୂମିକା ନିଭାଉଛନ୍ତି?
ପ୍ରମାଣ ସହିତ ଯଦି ପୁଲିସ ପାଖରେ ଯିଏ ତଦନ୍ତକାରୀ ଅଫିସର ଅଛନ୍ତି,
ଆପଣ ଦେଖନ୍ତୁ, ଯୋଉ କାମ ପୋଲିସର କି ପ୍ରମାଣ ସଂଗ୍ରହ କରିବା, ତଦନ୍ତ କରିବା, ଯେଉଁଭଳି ଭାବେ ପ୍ରଥମେ ଅଭିଯୁକ୍ତକୁ ନିଆଗଲା, କ୍ରାଇମ୍ ସ୍ପଟକୁ ନିଆଗଲା, ସବୁକିଛି ଭେରିଫିକେସନ କରାଗଲା, ତା ବିରୋଧରେ ବର୍ତ୍ତମାନ ମକଦ୍ଦମା ଚାଲିଛି, ତଦନ୍ତ ଚାଲିଛି, କିନ୍ତୁ ବିରୋଧୀ କାହିଁକି ପୋଲିସର ଭୂମିକା ନିଭାଉଛନ୍ତି? ଆଉ ଗୋଟେ ସବୁଠୁ ବଡ଼ କଥା ସାର୍, ଆପଣ ହୁଏତ ଆର ଉତ୍ତର ଦେବେ କି ସେମାନେ କହୁଛନ୍ତି ତାଙ୍କ ବାପା ସାର୍, ନିଜେ ତାଙ୍କ ବାପା ମମିତା ମେହେରଙ୍କ ବାପା କୁଆଡ଼େ ଚାପରେ ସନ୍ତୁଷ୍ଟ ବୋଲି କହୁଛନ୍ତି, ପୋଲିସକୁ ପ୍ରଶଂସା କରୁଛନ୍ତି।
ମୁଁ ସେଇ କଥା କହୁଛି।
ସାର୍, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯାହାର ଝିଅକୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ତା ବାପା ମା କ'ଣ ପ୍ରକୃତରେ ଚାପରେ ରହିବେ?
ଇଏ ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ।
ଏ ପ୍ରକାର ମତାମତ ଯିଏ ଦେଉଛନ୍ତି ସେ ହାସ୍ୟାସ୍ପଦ କଥା କହୁଛନ୍ତି। ଯଦି ଚାପରେ ମମତା ମେହେରଙ୍କର କ'ଣ ସେ ଯେଉଁ ମେହେରଙ୍କର ବାପା ଏକଥା କହୁଛନ୍ତି, ସେ ସେଇଠି ଯଦି କହିଦେଲେ, ପରବର୍ତ୍ତୀ କାଳରେ କାହା ପାଖରେ ଯାଇ କହିଲେ ଯେ ମୁଁ ଏକଥା ଚାପରେ କହିଦେଲି? ସେଇ ଯେଉଁ ଭଦ୍ରଲୋକ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଲେ ତାଙ୍କ ପାଖରେ ନା ପୁଲିସ ପାଖରେ ନା ଆଉ କୋର୍ଟରେ ନା କେଉଁଠି କହିଲେ? ଯଦି ଚାପରେ ଥାଇକିରି ସେ କହୁଛନ୍ତି, ସେ କୋର୍ଟକୁ ଯାଇକିରି ତ ଗୋଟେ ସତ୍ୟପାଠ ଦାଖଲ କରନ୍ତେ, ଏକୁ ମୋ ଉପରେ ବାରମ୍ବାର ଚାପ ପ୍ରୟୋଗ କରାଯାଉଛି ବୋଲି। ସେ କଥା କେହି କହୁନାହାନ୍ତି। ଗୋଟିଏ କଥା, ଆଇନ ବିଷୟରେ ଗୋଟେ କିଛି ସାଧାରଣ ଧାରଣା ନ ରଖି ଏ ପ୍ରକାର ବକ୍ତବ୍ୟ ଉପସ୍ଥାପନ କରିବାର କିଛି ଅର୍ଥ ନାହିଁ। ମୋ କହିବାର କଥା, ଯେତେ ତଦନ୍ତର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଜଣେ ଡିଆଇଜିଙ୍କ ନେତୃତ୍ୱରେ ବଲାଙ୍ଗୀରର ପୁଲିସ ତାକୁ ପାହାଚ ପାହାଚ କରି ଅତିକ୍ରମ କରି ଘଟଣାର ଶୀର୍ଷ ସ୍ଥାନରେ ପହଞ୍ଚି ସାରିଛି। ଏ ମକଦ୍ଦମାରେ କେବଳ କିଛି ଓପିନିଅନ୍, ଟେକ୍ନିକାଲ ରିପୋର୍ଟ ଆସି ପହଞ୍ଚିଲେ ବୋଧହୁଏ ଏଥିରେ ଅଭିଯୋଗ ପତ୍ର ଦାଖଲ ହେବ, ଆଉ କିଛି ବାକି ନାହିଁ। ସେତେବେଳେ ଇଏ ଏପରି ଭାବରେ ଯେଉଁ ପ୍ରକାର କୁହାଯାଉଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ କି ଆଉ କ'ଣ ହଉ କି ଆଉ କ'ଣ ହଉ, ତାର ଅର୍ଥ କ'ଣ ଅଛି ମୁଁ କିଛି ବୁଝିପାରୁନି।
ସାର୍, ସେଥିପାଇଁ ତ ବାରମ୍ବାର ଆହ୍ୱାନ ଦିଆଯାଇଛି କି ଅଛି ଯଦି ପ୍ରମାଣ ଆସନ୍ତୁ, ପୋଲିସକୁ ଦିଅନ୍ତୁ, କୋର୍ଟ ପାଖରେ ପହଞ୍ଚନ୍ତୁ। କିନ୍ତୁ ସାର୍, ବହୁତ ଦୁଃଖ ଲାଗେ ଯେତେବେଳେ ତାଙ୍କ ବାପାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି କି ଚାପରେ ସେ କହୁଛନ୍ତି। କାହାର ଝିଅ ସହିତ ଯଦି ଏମିତି ଘଟଣା ଘଟିଥିବ, କିଭଳି ଭାବେ ସେ ପୋଲିସକୁ ପ୍ରଶଂସା କରିବ? କିଭଳି ତାଙ୍କ ବାପା ମଧ୍ୟ ଷ୍ଟେଟମେଣ୍ଟ ଦେଇପାରିବେ କି ମୁଁ ସନ୍ତୁଷ୍ଟ ଅଛି? ଏଇଟା ନିହାତି ଭାବରେ ଆଲୋଚନା ବିଷୟ। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ପ୍ରହ୍ଲାଦ ସିହ୍ନା ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ପ୍ରକୃତରେ ଆଗକୁ ଇଲେକ୍ସନ, କୌଣସି ଗୋଟେ ଇସ୍ୟୁ ଦରକାର, ଆଉ ଯଦି ମିଳିଯାଇଛି ଏମିତି ଗୋଟେ ଇସ୍ୟୁ ଯେଉଁଟା ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ହାତଛଡ଼ା କରିବେନି, ଏଇ ଆଭିମୁଖ୍ୟ ଦେଖନ୍ତି କି ବିରୋଧୀଙ୍କର?
ସେଇଟା ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଏଇଠି ଏଇଭଳିଆ କଥା। ଆଗରେ ରହିଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତେଣୁ ଏଭଳି ଅନେକ ଡ୍ରାମାବାଜି ଚାଲିଛି ଆଉ ଚାଲିବ। ମୁଁ ଏ ପ୍ରସଙ୍ଗରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଟିକେ ପୁରୁଣା କଥା ସୂଚାଇ ଦେବାକୁ ଚାହେଁ। ତ ସାରା ଦେଶରେ ଅପରାଧ ବଢ଼ୁଛି, ସାରା ଦେଶରେ ମହିଳାମାନଙ୍କ ପାଇଁ ବିରୁଦ୍ଧରେ ଏଇ ଯେଉଁ ଅପରାଧିକ ଘଟଣା ସବୁ ଘଟୁଛି। ତ ଦୁଇ ତିନିଟା ଯେଉଁ ଇସ୍ୟୁ ସାରା ଦେଶକୁ ଚହଲାଇ ଦେଇଥିଲା। ଦିଲ୍ଲୀରେ ଯେତେବେଳେ ନିର୍ଭୟା ଘଟଣା ଘଟିଲା, ସେତେବେଳେ କଂଗ୍ରେସ କେଉଁଠି ଥିଲା? ଶୀଲା ଦୀକ୍ଷିତ ଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। କ'ଣ କୁହାଗଲା? କାହିଁ ସିଏ ଝିଅ ସଞ୍ଜବେଳ ପରେ ବାହାରିଲା ରାସ୍ତା? ଖୁବ୍ କମ୍ ଦିନ ତଳେ, 3-4 ମାସ ତଳେ ଗୋଆରେ ଦୁଇ ଜଣ ନାବାଳିକା ଝିଅଙ୍କୁ ବଳାତ୍କାର କରାଗଲା। ସେତେବେଳେ ଗୋଆର ମୁଖ୍ୟମନ୍ତ୍ରୀ କ'ଣ କହିଲେ? ସେ ଦୁଇଟା ଝିଅ କାହିଁ ଯାଇଥିଲେ ଗୋଆ ବିଚ୍କୁ?
Okay sir.
ଗୋଆର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେପିର। ଉନ୍ନାଓ ଘଟଣା ସାରା ଦେଶର ମେରୁଦଣ୍ଡକୁ ଚହଲାଇ ଦେଲା। ଜଣେ ବିଧାୟକ ସେ ଝିଅ ପ୍ରତି ଅସୌଜନ୍ୟ ବ୍ୟବହାର କଲେ, ତା ବାପାକୁ ମାରିଲେ, ସେ ଝିଅକୁ ପୋଡ଼ିଦେଲେ। ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ତ ସେ ବିଧାୟକଙ୍କୁ ଗିରଫ କରାଗଲା। ଠିକ୍ ସେମିତି ଯେମିତି ଦେଖିବେ କାଠୁଆ ଘଟଣା, ଜାମ୍ମୁ କାଶ୍ମୀରରେ ବିଜେପି ପିଡିଏଫ୍ର ମିଳିତ ସରକାର ଥିଲା। ଗୋଟିଏ ଅତି ଗରିବ ଝିଅକୁ ସେଇଭଳି ଭାବରେ ବଳାତ୍କାର କରି, ଗଣବଳାତ୍କାର କରି ହତ୍ୟା କରାଗଲା। ହତ୍ୟା କରାଗଲା ପରେ କ'ଣ ହେଲା? ଯେହେତୁ ସେ ଧର୍ମାନୁଷ୍ଠାନର କିଛି ଲୋକ ସେଥିରେ ସମ୍ପୃକ୍ତ ଥିଲେ, ତାଙ୍କୁ ଯେତେବେଳେ ପୋଲିସ ଗିରଫ କଲା, ତ ସେଠି ମିଳିତ ସରକାର ଭାଙ୍ଗିବାର ମୁଖ୍ୟ କାରଣ ହେଲା କାହିଁକି ଆମ ଲୋକକୁ ଗିରଫ କଲା। ତାପରେ ଯଦି ଆପଣ ଆସିବେ, ଯଦି ଆଉ ଟିକେ ପୂର୍ବକୁ ଯଦି ଯିବେ, ଯେଉଁ କିଛି ବର୍ଷ ତଳେ କାନ୍ଥ ବାଡ଼ରେ ସ୍ଲୋଗାନ ଲେଖା ହେଉଥିଲା, କଂଗ୍ରେସର ଏଇ କାହାଣୀ ତନ୍ଦୁରୀ ଚୁଲିରେ ନୈନା ସାହାଣୀ। ନୈନା ସାହାଣୀ ବୋଲି କଂଗ୍ରେସର ଜଣେ ଆକ୍ଟିଭିଷ୍ଟ ଝିଅ, ତାଙ୍କୁ କେମିତି ଟୁକୁରା ଟୁକୁରା କରି କାଟି ଦିଲ୍ଲୀର ଗୋଟାଏ ହୋଟେଲର ତନ୍ଦୁରୀ ଚୁଲିରେ ପୋଡ଼ି ଦିଆହେଲା। ସେଥିରେ ଯୁବ କଂଗ୍ରେସର ଜଣେ ତୁଙ୍ଗ ନେତାଙ୍କୁ ଶେଷରେ ଜେଲ୍ ଯିବାକୁ ପଡ଼ିଲା।
ସାର୍, ଯଦି କହିବେ ହୁଏତ ସରିବନି, ଆମ ଡିବେଟ୍ ଟାଇମ୍ ସରିଯିବ ସାର୍। କିନ୍ତୁ ମୁଖ୍ୟ କଥା ହେଲା
କଥାଟା ହେଉଛି ତ ଆମେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ବ୍ୟବସ୍ଥାର ସଂସ୍କାର ପାଇଁ, କେମିତି ଅପରାଧ ସମାଜରୁ କମିବ, କେମିତି ନାରୀମାନଙ୍କ ଉପରେ ଯେଉଁ ବଢ଼ି ଚାଲିଛି ଅତ୍ୟାଚାର ସାରା ଦେଶରେ, ସେଇଟା କେମିତି ନିୟନ୍ତ୍ରିତ ହେବ, ସେ ବ୍ୟବସ୍ଥାର ସଂସ୍କାର ପାଇଁ ଯଦି ସବୁ ରାଜନୈତିକ ଦଳ ଦଳମତ ନିର୍ବିଶେଷରେ ଏକାଠି ହେଇକରି ଲଢ଼ନ୍ତେ, କେନ୍ଦ୍ର ସରକାର ଯଦି ଏଥିପାଇଁ ଜାତୀୟ ସ୍ତରରେ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ଆଇନ, ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରନ୍ତେ, ସେଥିପାଇଁ ଆମେ ଧ୍ୟାନ ଦେଉନୁ।
ଓକେ ସାର୍,
ଆମର ସବୁଠୁ ଦୁର୍ବଳତା କ'ଣ ହେଉଛି ନା, ଯେତେବେଳେ 1857ର ସିପାହୀ ବିଦ୍ରୋହ ପରେ
ଠିକ୍ ଅଛି ସାର୍। ସାର୍, ରାଜନୀତି ହେଉଛି, ମୋ ପାଖରେ ଅଳ୍ପ ସମୟ ରହିଛି ସାର୍। ମୁଁ ହୁଏତ ଆପଣ ବହୁତ ଭଲ ଏକ୍ଜାମ୍ପଲ୍ ଦେଉଛନ୍ତି, କିନ୍ତୁ ସମୟର ଅଭାବ ରହିଛି। ଏତିକି ପଚାରିବାକୁ ଚାହିଁବି, ଆମ ସହିତ ମଧ୍ୟ ଅଛନ୍ତି ଶ୍ରୀ ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ରାଜନୈତିକ ଯଦି ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଇସ୍ୟୁ ଯଦି ଯୋଡ଼ା ହେଇଯାଉଛି ବନ୍ଦ ସହିତ, ଆ ପଛରେ ଉଦ୍ଦେଶ୍ୟ ରହିଛି, ରାଜନୈତିକ ଇଚ୍ଛା ରହିଛି ସେ ବିରୋଧୀ ଦଳଙ୍କର। କିନ୍ତୁ ସାର୍, ଯେଉଁ ନୈତିକତା କଥା ଉଠୁଛି ସାର୍, ନିକଟରେ ଏଇ ଯେଉଁ ଖେରିର ଏକ୍ଜାମ୍ପଲ୍ ଆମେ ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେଇପାରିବା ସାର୍। ସେଠି ତ ନିଜେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ନିଜେ ମଧ୍ୟ କିଭଳି ଭାବେ କୃଷକଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ତାଙ୍କର ମୃତ୍ୟୁ ହେଇଥିଲା।
କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ
ହଁ ସାର୍, ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର। ଭାବନ୍ତୁ, ସେଇ ପ୍ରସଙ୍ଗରେ ନୈତିକତା କଥା କୁଆଡ଼େ ଗଲା ସାର୍? ସେଠି କାହିଁକି ଲଜିକ୍ ଅଲଗା ଆଉ ଏଠି କାହିଁକି ଲଜିକ୍ ଅଲଗା ରହୁଛି? ଏ ମନୋଭାବ କାହିଁକି, ଆନ୍ତରିକତାର ଅଭାବ କାହିଁକି ସାର୍, ପ୍ରସଙ୍ଗକୁ ନେଇ?
ନାଇଁ, ଗୋଟେ ଏଇଟାରେ ଗୋଟେ ସ୍ପଷ୍ଟ ଜିନିଷ ଦେଖାଯାଉଛି ଯେ ମୋତେ ଆଉ ଗୋଟେ ଦିଗକୁ ଏଠି ଦେଖାଯାଉଛି। ଆପଣ ଯାହା କହିଲେ ସେଟା ଡବଲ ଷ୍ଟାଣ୍ଡାର୍ଡ଼। ଆମେ ଯଦି ସେଠି ଉତ୍ତରପ୍ରଦେଶରେ ଏଇଆ କହୁଛି, ବିଜେପି ସରକାର ଥିଲାବେଳେ, କେନ୍ଦ୍ରରେ ବିଜେପି ସରକାର ଥିଲାବେଳେ ଆମେ କଥା କହୁଛି, ଏଠି ବିଜେପି କଥା କେମିତି କହୁଛି? ଏଇଟା ଗୋଟେ ଡବଲ ଷ୍ଟାଣ୍ଡାର୍ଡ଼ କଥା। ସେମିତି ଯଦି କଂଗ୍ରେସ ଦେଖିବେ, ଆମ ରାଜସ୍ଥାନ ତ ସେ ଭାଇ ଯେମିତି କହିଲେ, ପ୍ଲସ୍ ରାଜସ୍ଥାନରେ ଆପଣ ଦେଖିବେ ରେପ୍ ବହୁତ ହାଇ, ତାହେଲେ ସେଠି କ'ଣ ସରକାର ଇନଭଲ୍ଭ? ତାହେଲେ ସେଠି ସରକାର ସେଇଟା ରେସ୍ପନ୍ସିବଲ୍ ନେବା କଥା। କିନ୍ତୁ ଏ କେସ୍ରେ ମୋତେ ଆଉ ଗୋଟେ ଅସୁବିଧାଜନକ ପରିସ୍ଥିତି ଲାଗୁଛି, ଭଲ ଲାଗୁନି ଯେ ଏମାନେ ଗୋବିନ୍ଦ ଆକ୍ୟୁଜ୍ଡ ଗୋବିନ୍ଦ ସାହୁକୁ ଏମାନେ ପ୍ରୋଟେକ୍ସନ୍ ଦେଉଛନ୍ତି କି? ମୋତେ ଲାଗୁଛି ସେମିତି। କାହିଁକି ଦେଖନ୍ତୁ, ସେ ସେଠି କଳାହାଣ୍ଡିର କଂଗ୍ରେସ ବ୍ୟକ୍ତି ଭକ୍ତ ଦାସ ହୁଅନ୍ତୁ କି ତାଙ୍କର ବିଜେପି ହଉ, ଆକ୍ୟୁଜ୍ଡ ଗୋବିନ୍ଦ ସାହୁ ଉପରେ ଏମାନେ ଆଟାକ୍ ତ କରୁନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। କିଏ କହୁଛନ୍ତି ଗୋବିନ୍ଦ ସାହୁ ଡେଇଁକିରି ଯାଇପାରିବନି, ଗୋବିନ୍ଦ ସାହୁ ଛୋଟା ଲୋକ? ଆପଣ ସିମ୍ପାଥି କାହିଁ ଦେଖୁଛନ୍ତି ତାକୁ? ଗୋବିନ୍ଦ ସାହୁ ଯେ ଆକ୍ୟୁଜ୍, ତାପରେ ହାର୍ଟ ନେଇକରି ଏବେ ତାଙ୍କ ଉପରେ କେହି କିଛି ଏମିତି କି ନୁହଁ ତ ଆଙ୍କର ଅଧିକାଂଶ ପିଲା ପଲିଟିକାଲ ଲୋକ, ସେଠି ପିଲା ପଠେଇଛନ୍ତି ପାଠ ପଢ଼ିବାକୁ।
ଆଜ୍ଞା ଆଜ୍ଞା
ତ ଗୋବିନ୍ଦ ସାହୁ ଉପରେ ଏମାନେ ଆକ୍ୟୁଜ୍ଡ ଉପରେ ହାର୍ଟ ନ ହେଇକରି ଏମାନେ ସେ ଏପଟକୁ ପଳେଇ ଆସୁଛନ୍ତି, ଯେଉଁଟାକି ଏଭିଡେନ୍ସ କିଛି ନାହିଁ, ମନ୍ତ୍ରୀ ଯାଉ ବୋଲି।
ଆଟେନସନ୍ ଡାଇଭର୍ଟ କରୁଛନ୍ତି।
ତାମାନେ ଗୋବିନ୍ଦ ସାହୁ ଖସିବାକୁ ଚାହୁଁନାହାନ୍ତି ତ? ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି।
ଅନେକ ପ୍ରଶ୍ନ ଛିଡ଼ା ହେଉଛି, ନିଶାନା ଆଉ ଗୋଟେ ଜାଗାକୁ ପଳାଉଛି ଯେତେବେଳେ ଅଭିଯୁକ୍ତ ଧରା ପଡ଼ିଛନ୍ତି, ତଦନ୍ତ ଚାଲିଛି, କାହିଁକି ଏଭଳି ଭାବେ ଆଭିମୁଖ୍ୟ? ଶେଷ ମତାମତ ନେବି, ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ସାର୍, ପୁରା ଘଟଣାକୁ କିଭଳି ଦେଖନ୍ତି? ଆଜି ହାଇକୋର୍ଟଙ୍କର ଏ ଛାଟ କିଛି ମାତ୍ରା ନିହାତି ଭାବରେ ଆର ପ୍ରଭାବ ରହିବ। ସାଧାରଣ ଲୋକ ଯେତେବେଳେ ଇଚ୍ଛା କରୁନାହାନ୍ତି ବନ୍ଦ ପାଳନ କରିବା ପାଇଁ, ବ୍ୟବସାୟୀ ସଂଘ ମନା କରିଛନ୍ତି, ହାଇକୋର୍ଟଙ୍କ ଛାଟ ଆପରେ ତଦନ୍ତର ଦିଗ ନିହାତି ଭାବରେ ଟିକେ ଏମାନେ ଆଉ ତଦନ୍ତର ଦିଗକୁ ମୋଡ଼ି ମକଚି କରିବା ପାଇଁ ଚେଷ୍ଟା କରିବେ ନାହିଁ ସାର୍?
ହଁ, ନିଶ୍ଚିତ ଭାବରେ ଏ ଗୋଟେ ଭାରି ମାନ୍ୟବର ହାଇକୋର୍ଟ ଆଜି ଗୋଟେ ମସ୍ତ ବଡ଼, ଯାହା କୁହନ୍ତି ବୁନ୍ ବର ପୁଲିସ ପାଇଁ ଦେଇଛନ୍ତି, ଏ ଦେଶର ଜନତା ପାଇଁ ଦେଇଛନ୍ତି। ଏଇ ଯେଉଁ ରାଜନୈତିକ ଲୋକମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ ମଝିରେ ମଝିରେ ବନ୍ଦ ଡାକରା ଦେଉଛନ୍ତି, ଯାହା ଇଲିଗାଲ, କିନ୍ତୁ କହୁଛନ୍ତି ଆମେ ଶାନ୍ତିପୂର୍ଣ୍ଣ ବନ୍ଦ କରୁଛୁ। ବନ୍ଦ କେବେ ଶାନ୍ତିପୂର୍ଣ୍ଣ ହେଇନପାରେ। ହରତାଳ ଶାନ୍ତିପୂର୍ଣ୍ଣ ହେଇପାରେ, ବନ୍ଦ କେବେ ଶାନ୍ତିପୂର୍ଣ୍ଣ ନୁହେଁ। ସେଇ ଯେଉଁ ବନ୍ଦକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଆଜି ବନ୍ଦ କରିଦେଲେ, ତେଣୁ ପୁଲିସ ଯଥେଷ୍ଟ ସୁବିଧା ପାଇବ, ସମୟ ପାଇବ ସେ ମକଦ୍ଦମାର ତଦନ୍ତ କରିବାକୁ। କେବଳ ସେଇ ବଲାଙ୍ଗୀରର ମକଦ୍ଦମା ନୁହେଁ, ଓଡ଼ିଶା ସାରା ଯେତେ ମକଦ୍ଦମା ଯୁଆଡ଼େ ହେଉଛି, ଏପରିକି ଭୁବନେଶ୍ୱରରେ ସେ ଯେଉଁ ଗ୍ୟାଙ୍ଗ ବାହାରିଛନ୍ତି, କଟକରେ ଯେଉଁ ଗ୍ୟାଙ୍ଗ ବାହାରିଛନ୍ତି, ସେ ମକଦ୍ଦମାକୁ ଧରିବା, ବଲାଙ୍ଗୀରର ଗ୍ୟାଙ୍ଗକୁ ଧରିବା ଏବଂ ଅନ୍ୟାନ୍ୟ ଯେତେ ମକଦ୍ଦମା ଓଡ଼ିଶା ସାରା ଚାରିଆଡ଼େ ବିଚ୍ଛୁରିତ ଅବସ୍ଥାରେ ଅଛି ତାକୁ ଧରିବା, ତଦନ୍ତ କରିବା, ଆସାମୀମାନଙ୍କୁ ଗିରଫ କରିବା ପାଇଁ ଗୋଟେ ପୁଲିସ କି ଗୋଟେ ମସ୍ତ ବଡ଼ ସୁବିଧା ହେଇଛି।
ଆଜ୍ଞା,
ମୁଁ ତ ପ୍ରାର୍ଥନା କରୁଛି, ମାନ୍ୟବର ହାଇକୋର୍ଟକୁ ଧନ୍ୟବାଦ ଦେବି ଏବଂ ମୁଁ ପ୍ରାର୍ଥନା କରିବି ସେ ଏହିପରି ଆଦେଶ ସବୁବେଳେ ଦେଉଥାନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସମୟର ଅଭାବ ରହିଛି, ଆପଣଙ୍କୁ ଆପଣ ସମସ୍ତଙ୍କଠାରୁ କ୍ଷମା ଚାହିଁବି, କିନ୍ତୁ ଆଶା କରୁଛି ଆପଣମାନେ ଯାହା ବି ବିଶ୍ଳେଷଣ କଲେ ନିହାତି ଭାବରେ ତାର ପ୍ରଭାବ ରହିବ। ପ୍ରହ୍ଲାଦ ସିହ୍ନା ଥିଲେ ବରିଷ୍ଠ ସାମ୍ବାଦିକ ଆମ ସହିତ, ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଅଧିକାରୀ, ଲଳିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ବଡ଼ କଥା ହେଲା କି ଆପଣ ଦେଖିଥିବେ କି ବନ୍ଦ ସମୟରେ କିଭଳି ଭାବେ ଆମ୍ବୁଲାନ୍ସଟିଏ ଯାଇପାରେନି, ରୋଗୀମାନେ ହଇରାଣ ହରକତ ହୁଅନ୍ତି, ଅନେକ ସମୟରେ ରିଆକ୍ସନ୍ ମଧ୍ୟ ମିଳୁଛି ମହିଳାମାନଙ୍କର, କିଭଳି ସେମାନଙ୍କୁ ଛଡ଼ାଯାଏନି, ହସ୍ପିଟାଲକୁ ଯାଇ ନପାରନ୍ତି। ତେଣୁ ବନ୍ଦ କେବେ ଶାନ୍ତିପୂର୍ଣ୍ଣ ହେଇନପାରେ, ଆଉ ଯଦି ବନ୍ଦ କରାଯାଉଛି ତା ପଛର କାରଣ କ'ଣ ରହିଛି ସାଧାରଣ ଲୋକ ବୁଝିପାରୁଛନ୍ତି। ତେଣୁ ହାଇକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟ ନିହାତି ଭାବରେ ସେ ସବୁ ବିରୋଧୀ ଦଳଙ୍କ ପାଇଁ ଜବାବ, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ବନ୍ଦ ପାଳନ କରନ୍ତି, ଯେଉଁଥିରେ ଜନତାଙ୍କର କୌଣସି ହିତ ସାଧନ ହୁଏ ନାହିଁ, ବରଂ ସେମାନଙ୍କର କ୍ଷତି ହୁଏ, ଯେଉଁଥିପାଇଁ ବ୍ୟବସାୟୀ ସଂଘ ବାହାରିଥିଲା। ଆଜି ହାଇକୋର୍ଟଙ୍କର ଏ ରାୟ ଆସିଛି। କିନ୍ତୁ ରାଜନୀତିର ପଶାପାଲିରେ ଏଇଭଳି ଭାବେ ସମ୍ବେଦନଶୀଳ ପ୍ରସଙ୍ଗକୁ ନ ଆଣନ୍ତୁ, ଆଉ ଯଦି ଆଣୁଛନ୍ତି ତା ପଛରେ ନିହାତି ଭାବରେ ନିଜର ସ୍ୱାର୍ଥ ନେଇ ସେଇ ପରିବାର ସ୍ୱାର୍ଥକୁ ମଧ୍ୟ ଦେଖିବା ଦରକାର। ଏଇ ବୋଧେ ସିଧାସଳଖ ଇଙ୍ଗିତ ଥିଲା ଆଜି ହାଇକୋର୍ଟଙ୍କର ଏ ବନ୍ଦକୁ ବନ୍ଦ କରିବା ପଛରେ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।